ଭିନ୍ନକ୍ଷମ କମିଶନର ତଥା ଆଇଏଏସ୍ ଶ୍ରୀମତୀ ବ୍ରତତୀ ହରିଚନ୍ଦନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଓଡ଼ିଶା ସରକାରଙ୍କ ଭିନ୍ନକ୍ଷମ କମିଶନର ତଥା ଆଇଏଏସ୍ ଶ୍ରୀମତୀ ବ୍ରତତୀ ହରିଚନ୍ଦନ ମୋହନା ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟ ଗୁରୁବାର ଦିନ ପରିଦର୍ଶନ କରିଥିଲେ। ତାଙ୍କ ସାଥିରେ ଥିଲେ ଗଜପତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଉତ୍ସର୍ଗିତା ବଦ୍ରୟିତ, ମୋହନା ବ୍ଲକର ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ, ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ। ପ୍ରଥମେ କମିଶନର ମ୍ୟାଡ଼ାମ ତଥା ସମସ୍ତ ଅଧିକାରୀମାନେ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ତାପରେ କମିଶନର ମ୍ୟାଡ଼ାମ ପିଲାମାନଙ୍କ ସହ କିଛି ସମୟ ପଢ଼ା ବିଷୟରେ ଆଲୋଚନା କରିଥିଲେ ଓ ପିଲାମାନଙ୍କର ଖାଇବା ପିଇବା ବିଷୟରେ ତଥା ପାଠ୍ୟ ଉପକରଣ ସମ୍ପର୍କରେ ପଚାରି ବୁଝିଥିଲେ। ତାପରେ ସମ୍ପାଦକଙ୍କ ସହିତ ପିଲାମାନଙ୍କ ଭବିଷ୍ୟତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଗରୁ ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନେ କେଉଁ ସବୁ କାର୍ଯ୍ୟରେ ନିଯୁକ୍ତି ଅଛନ୍ତି କି, ସେ ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସମ୍ପାଦକ ମହାଶୟ ନିଜ ବକ୍ତବ୍ୟରେ କିଛି ଶିକ୍ଷାର୍ଥୀ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଅଛନ୍ତି ବୋଲି ଜଣାଇଥିଲେ, ଯେମିତିକି ଶିକ୍ଷକ ତଥା ଅନ୍ୟାନ୍ୟ ଚାକିରି ପାଇଥିବା ବିଷୟରେ ସେ ନିଜ ଉତ୍ତର ରଖିଥିଲେ। ବିଭିନ୍ନ ପ୍ରୋଗ୍ରାମ ଗୁଡ଼ିକରେ ପୂର୍ବ ଶିକ୍ଷାର୍ଥୀମାନଙ୍କୁ ସମ୍ମାନିତ କରାଯାଇଥିଲା ବୋଲି ଶ୍ରୀ ସାହୁ ନିଜ ଉତ୍ତରରେ କହିଥିଲେ। କମିଶନର ବିଦ୍ୟାଳୟର ପରିବେଶ ଦେଖି ଖୁବ୍ ଖୁସି ସହ ପ୍ରଶଂସା କରିଥିଲେ ତଥା ଭଲ ପରିବେଶରେ ଅନୁଷ୍ଠାନ ଥିବାରୁ ଖୁସି ଅନୁଭବ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।